ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନରେ ଆପଣ ମାନକୁ ସ୍ବାଗତ। ଆଜି ମୁଁ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜର କଟିଙ୍ଗ କରିବି। ସ୍କ୍ରିନ୍ ଉପରେ ମେଜରମେଣ୍ଟଟା ଅଛି, ଦେଖିନିଅନ୍ତୁ। 30 ସାଇଜ୍ ପାଇଁ 80 ସେଣ୍ଟିମିଟର କପଡ଼ା ହେଲେ ଆପଣ ବ୍ଲାଉଜଟି ତିଆରି କରିଦେବେ, କିନ୍ତୁ ମୋ ପାଖରେ ଏଇଟା 1 ମିଟରର ପିସ୍ କପଡ଼ା ଥିଲା, ମୁଁ ସେଥିରେ କଟିଙ୍ଗ କରୁଛି। ଏହାର ଷ୍ଟିଚିଂ ଭିଡ଼ିଓ ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେବି। ଦେଖନ୍ତୁ, ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ଟା କଟିଙ୍ଗ କରୁଛି ଆଉ କପଡ଼ାଟା କେମିତି ଫୋଲ୍ଡ କରୁଛି ଆପଣ ଦେଖନ୍ତୁ। ଆମର ଯେତିକି ଚଉଡ଼ା ଥିବ ବ୍ଲାଉଜର, ତ ଏଇଟା ମୋର 30 ସାଇଜ୍ର ବ୍ଲାଉଜ୍, ତାର 4 ଭାଗରୁ ଭାଗେ ହେଉଛି 7.5 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା, 9.5 ହିସାବରେ ମୁଁ କପଡ଼ାଟାକୁ ଫୋଲ୍ଡ କରିଛି, ଡବଲ୍ ଫୋଲ୍ଡ କରିଛି। ଏବେ ଆମେ ତାର ଲମ୍ବ ନେବା। ଲମ୍ବ ଆମର 13 ଇଞ୍ଚ ଅଛି। ମୁଁ ଏଇଟା ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ଦେଉଛି, ତ 14 ଇଞ୍ଚରେ ମୁଁ ଏଠି ଚିହ୍ନ ଦେଲି। ଆମର ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ଦେଲି, 14 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମେ ସୋଲ୍ଡର ନେବା। ସୋଲ୍ଡର ହେଉଛି 5 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ତାପରେ ଆର୍ମହୋଲ୍ ପାଇଁ ମୁଁ 5.5 ଇଞ୍ଚରେ ଚିହ୍ନ ଦେଇଛି। ଏଇଟା ହେଉଛି ଆମର ଆର୍ମହୋଲ୍। ତାପରେ ଆମେ ଚେଷ୍ଟର ନେବା ମାପ, ଛାତି ଆମର ଏଇଟା 30 ସାଇଜ୍ର, 30ର 4 ଭାଗରୁ ଭାଗେ ହେଉଛି 7.5, 7.5 ହେଉଛି ଆମର ଏଇଟା ଫିଟିଂର ଚିହ୍ନ। ଆଉ 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ରଖିଛେ। ତ ଏଇଠି ଆମେ ଲାଇନ୍ଟା ଟାଣିଦେବା, ଗୋଟେ 7.5ରେ ଆଉ ଗୋଟେ 2 ଇଞ୍ଚ ଏକ୍ସଟ୍ରା, ଏଇଟା ଆମର ସିଲେଇ ମାର୍ଜିନ୍ ପାଇଁ। ତାପରେ ଆମେ କାଖର ଗୋଲେଇର ଚିହ୍ନ ଦେବା। ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚରୁ ଟିକେ 2 ସୁତ କମ୍ ନେଇଛି। ତାପରେ ଏଇ ଯେଉଁ ସେପ୍ଟା ହେବ, ଦେଖନ୍ତୁ, ଏଇଟା ଆର୍ମୋଲଟା ଆପଣଙ୍କର ଯେତିକି ଥିବ, 5.5 ଥିଲା, ତାର ଅଧାରେ ଚିହ୍ନ ଦେଇ ଏମିତି ଆପଣ ଗୋଲ ସେପ୍ଟା କରିଦେବେ। ଏଇ ସେପ୍ଟା ଆପଣଙ୍କୁ ସୁବିଧା ହେବ କରିବାକୁ। ଏବେ ଏଇଠି ଆମେ 2 ସୁଦର ତଳକୁ କମ୍ ଚିହ୍ନଟା ଦେବା। ଏଇଟା ହେଲେ କ'ଣ, ଆପଣଙ୍କୁ ଯେତେବେଳେ କାଖ ବ୍ଲାଉଜ ପଛପଟେ ଯେଉଁ ଟିକେ କପଡ଼ା ଜମା ହୁଏ, ସେଇଟା ଆଉ ହେବନି। ତାପରେ ଆମେ କାନ୍ଧ ପାଇଁ ଚିହ୍ନ ଦେଲେ ଏଠି 2 ଇଞ୍ଚରେ। ମୁଁ ବ୍ୟାକ୍ ସାଇଡ଼୍ର ବେକ ପାଇଁ 9 ଇଞ୍ଚ ଲମ୍ବ ରଖିଛି ଆଉ ତା ଚଉଡ଼ାଟା ମୁଁ 2.5 ଇଞ୍ଚ ରଖିଛି। ଆପଣ ଏଇଟାକୁ 3 ଇଞ୍ଚ ବି ରଖିପାରିବେ, ଆପଣଙ୍କୁ ଯେତେ ଚଉଡ଼ା ହିସାବ ପସନ୍ଦ ସେତିକି ରଖିବେ। ତାପରେ ମୁଁ ଏଠି ଗୋଲ ସେପ୍ଟା ଦେଇଦେଲି। ତାପରେ ଆମେ ଏଠି ଅଣ୍ଟାର ଚିହ୍ନ ଦେବା। ଅଣ୍ଟା ଆମର ଅଛି 26, 26ର 4 ଭାଗରୁ ଭାଗେ, ତ ଏଠି 6 ଅଧାରେ ଗୋଟେ ଚିହ୍ନ ଦେଲେ, ଆଉ ଗୋଟେ ଇଞ୍ଚ ଆମେ ଦେବା ବ୍ଲାଉଜର ଯେଉଁ ପଛପଟେ ପ୍ଲିଟ୍ ଥାଏ ତା ପାଇଁ ଦିଆହେବ। ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍, ଉପରେ 2 ଇଞ୍ଚ ଦିଆହେଇଥିଲା, ଏଠି ବି ଆମେ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମେ ଏଇ ଯେଉଁ ଅଣ୍ଟାଟା ଆମର ଅଛି, ଏଇଟାକୁ ଆମେ ଦେଖନ୍ତୁ ଏଇଠି ରଖିକି ଅଧା ତାର ଯେତିକି ହେବ ସେଇଠି ଆମର ବ୍ଲାଉଜରେ ଯେଉଁ ପଛପଟେ ପ୍ଲିଟ୍ ଦିଆହୁଏ ତା ପାଇଁ ଚିହ୍ନ ଦେଲି। ଉପରକୁ ମୁଁ 4 ଇଞ୍ଚର ଚିହ୍ନ ଦେଲି। ତାପରେ ଏଇଠି ଯେଉଁ 1 ଇଞ୍ଚ ଆମେ ଏକ୍ସଟ୍ରା ଦେଇଥିଲେ, ଏଇଟା ସେଇ 1 ଇଞ୍ଚଟା ଏଇଠି ଆଡ଼ଜଷ୍ଟ ହେବ। ଅଧ ଇଞ୍ଚ ଏପଟରେ ଆଉ ଅଧ ଇଞ୍ଚ ଏପଟରେ, ଏଠି 1 ଇଞ୍ଚର ପ୍ଲିଟ୍ଟା ବସିବ। ତାପରେ ଏବେ ଆମେ ଏଇଟା ବ୍ୟାକ୍ ସାଇଡ଼୍ଟା ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମୁଁ କଟିଂଟା କେଉଁଠି କରୁଛି, ଏଇଟା ଦେଖନ୍ତୁ, ଯେଉଁ 2 ସୁତ କାଟିଥିଲି ସେଇଠୁ କେମିତି କଟିଂଟା ହେଲା। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା କଟିଂ ହେଇଗଲା। ଏବେ ଆମେ କ'ଣ କରିବା, ବ୍ୟାକ୍ ସାଇଡ଼୍ଟାକୁ ରଖିକିରି ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଭଲ ଭାବେ ଏମିତି ସାଇଜ୍ ଭାବେ ରଖିଦେବେ। ଦେଖନ୍ତୁ, ଏଇଠି ଆମର ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଏଇଠି ଆମେ ହାଫ୍ ଇଞ୍ଚ ଅଧିକା ନେବା। ଏଇଟା ଆମର ବ୍ୟାକ୍, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଆଉ ଅଧିକା ହାଫ୍ ଇଞ୍ଚ ନେଲେ। ଆମର ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ନେଇଥିଲେ, ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ 1.5 ଇଞ୍ଚ ଆମର ହେଇଗଲା ଟୋଟାଲ। ଦେଖନ୍ତୁ, ତାପରେ ଆମର ଯେମିତି ଥିଲା ମୁଁ ବ୍ଲାଉଜଟି ସେମିତି ରଖିଦେଲି। ଏବେ ଆମେ କ'ଣ କରିବା, ସୋଲ୍ଡର ଆଉ ସୋଲ୍ଡର ତ ଅଛି, ଏବେ ଆର୍ମୋଲ ଦେଖନ୍ତୁ ଯେଉଁଠି ଥିଲା ଆମର ସେମିତି ମୁଁ ଆଉ ଥରେ ଚିହ୍ନ ଦେଇ ଆପଣଙ୍କୁ ବୁଝାଉଛି। ଏଇଠି 5.5ରେ ଆମର ଥିଲା, ତ ଆମର ଆଗ ପଟ ସାଇଡ଼୍ରେ ଆର୍ମୋଲ ଟିକେ କମ୍ ରଖାଯାଏ, ଯେଉଁ କାଖରେ ସେଇଟା ଟିକେ କପଡ଼ା ଜମା ହୁଏ, ସେଥିପାଇଁ ଆମର ପଛପଟ ଅପେକ୍ଷା ଆଗ ପଟରେ ଟିକେ କପଡ଼ା କମ୍ ଜମା ରଖା ହୁଏ। ଦେଖନ୍ତୁ କେମିତି ରଖା ହୁଏ, ଅଧ ଇଞ୍ଚ ମୁଁ କମ୍ ରଖୁଛି। ଦେଖନ୍ତୁ, ଆଉ ସେପ୍ଟା ମୁଁ କେଉଁଠୁ ଆଣିଲି, ଏଇ ଉପରୁ ଟିକେ ଆଣିଲି। ଦେଖନ୍ତୁ, ସେପ୍ଟା ମୁଁ ଯେଉଁଠୁ ନେଉଛି ଆପଣ ଟିକେ ଧ୍ୟାନରେ ଦେଖନ୍ତୁ। ଏଇଟା ଆମର ଆଗ ପଟର କାଖର ଗୋଲେଇ ଦିଆହେଲା। ତାପରେ ମୁଁ କାନ୍ଧ ସେଠି ରଖିଥିଲି 2 ଇଞ୍ଚ, ଏଠି ବି ସେଇ 2 ଇଞ୍ଚ ରହିଲା। ତାପରେ ଏଇଟା ମୋର ବେକ ପାଇଁ ମୁଁ 6 ଇଞ୍ଚରେ ଚିହ୍ନ ଦେଲି, ଆଉ ତାର ଚଉଡ଼ା ଏଠି ମୁଁ ରଖିଲି 2.5 ଇଞ୍ଚ, ଉପରେ ରଖିଲି 2 ଇଞ୍ଚ ଆଉ ତଳେ ରଖିଲି ମୁଁ 2.5 ଇଞ୍ଚ। ୟାର ଏମିତି ଗୋଟେ, ତାପରେ ଏଠି ମୁଁ ଗୋଲ ସେପ୍ଟା ଦେଇଦେବି। ଏଇଟା ଆମର ଆଗ ପଟ ବେକର ଲମ୍ବଟା ରହିଲା। ତାପରେ ଏବେ ଆମେ ଭି ପଟିର ଚିହ୍ନ ଦେବା। ଭି ପଟି ପାଇଁ ମୁଁ ଏଇଟା ହୁକ୍ ପଟି ସାଇଡ଼୍ରେ ରଖିଲି 3.5 ଇଞ୍ଚ, ତାର ଅପର ସାଇଡ଼୍ରେ ରଖିଲି 3 ଇଞ୍ଚ। ତାପରେ ଦେଖନ୍ତୁ, ଏଇଠି ମୁଁ ଲାଇନ୍ ପକାଇଲା ପୂର୍ବରୁ ଏଇଠି ମଝି ଜାଗାଟା ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚ ରଖିଲି, କାରଣ ମଝିଟା ଟିକେ ସେପ୍ ଭଲ ଆସିବ, ତ ସେଥିପାଇଁ ଦେଖନ୍ତୁ ସେପ୍ଟା ମୁଁ କେମିତି ଦେଉଛି।
ଏଇଟା ଆମର 3.5 ଇଞ୍ଚ ଉପରେ ଥିଲା, ତାପରେ 2.5 ଇଞ୍ଚ, ତାପରେ ପୁଣି 3 ଇଞ୍ଚକି ଏଠିକି ଆସିଲା। ତ ସେପ୍ଟା ମଝିଟା ଟିକେ ତଳକୁ ଗୋଲ ହେଲା କେମିତି ଦେଖନ୍ତୁ। ଏଇଟା ଆମର ଭି ପଟିର ସେପ୍ ହେଇଗଲା। ଏବେ ଆମେ କଟୋରୀର ସେପ୍ ଦେବା। ତ କଟୋରୀର ସେପ୍ ଦେବା ପାଇଁ ଦେଖନ୍ତୁ ଦୁଇଟା ଉପାୟରେ ଆପଣ ଏଠି ସେପ୍ ଦେବେ। ଦେଖନ୍ତୁ ଏଇଟା ଆମର 30 ସାଇଜ୍ର ବ୍ଲାଉଜ୍, 30ର 4 ଭାଗରୁ ସରି 6 ଭାଗରୁ ଭାଗେ ହେଉଛି ଆମର 5। ଏଠି 5ରେ ଚିହ୍ନ ଦେଇପାରିବେ, ନହେଲେ ଆପଣ କ'ଣ କରିବେ, ଆପଣଙ୍କର ଯେତିକି ଛାତି 7.5, 7.5କୁ 3 ଭାଗ କରିବେ। ଦେଖନ୍ତୁ ଆପଣ କାଲକୁଲେଟର କରିବେ, ନହେଲେ ଏମିତି ଇଞ୍ଚ ଟେପ୍ରେ 3 ଭାଗ କରିବେ। 7.5ରେ ଆପଣଙ୍କର ଯେତିକି ଛାତି ଥିଲା ତାକୁ 3 ଭାଗ, ସେଇଟା ହେଲା କେତେ 2.5 ଇଞ୍ଚ। ଦେଖନ୍ତୁ ଦୁଇଟା ଯାକ ସମାନ ଆସୁଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିବେ। ତ ଏଇଠି ଚିହ୍ନଟା ଦେଲା ପରେ ଏଠି ରଖିକିରି ଦେଖନ୍ତୁ ଏଇ ବେକ ପାଖରେ 1 ଇଞ୍ଚର ଚିହ୍ନ ଦେଲେ, ତାପରେ ଏଇ ଆର୍ମହୋଲ୍ ପାଖରେ ରଖିକିରି ଦେଖନ୍ତୁ କେଉଁଠି ଚିହ୍ନଟା ଆପଣଙ୍କର ଦେଖାଯିବ। 2 ଇଞ୍ଚ ଆଉ 2 ସୁତ ପାଖରେ ମୁଁ ଏଇଠି ଚିହ୍ନଟା ଦେଲି। ତାପରେ ଏଇଟା କଟୋରୀର ସେପ୍ଟା ମୁଁ ଏଇଠି ଭଲ ଭାବେ, ଏଇଟା ଗୋଲ ସେପ୍ଟା ଆପଣ ଭଲ ଭାବେ ଦେବେ, ସେଇ ଅନୁସାରେ ଆପଣଙ୍କର କଟୋରୀର ସେପ୍ଟା ଭଲ ବାହାରିବ। ତ ଏଇଟା ଆମର ଯେହେତୁ ଡବଲ କଟୋରୀ ବ୍ଲାଉଜ୍, ତ ଆମେ ଏଇଟାକୁ ଡବଲ କରିବା। ଦେଖନ୍ତୁ ଏଇଟା ଆମର ମାପିଲି ମୁଁ 5.5 ଇଞ୍ଚ। ଆମର ଏମିତି ସେପ୍ ଦେବା ଯେମିତି ଉପରଟା ଟିକେ ବଡ଼ ଥିବ। ତ ଏଠି ମୁଁ 2.5 ଇଞ୍ଚର ସେପ୍ ଦେଲି, ତା ମାନେ 5.5 ଯଦି ହେଇଥିଲା ତାହେଲେ ଉପରଟା ଟିକେ ସିଏ ବଡ଼ ରହିବ ଆଠୁ। ତ ସେଥିରେ କିଛି ନାହିଁ, ଆପଣ ଯଦି ଆଉ ଟିକେ ଲମ୍ବ ଥିବ ତ ଆପଣଙ୍କର 6 ବି ହେଇପାରେ, କିନ୍ତୁ ତଳଟା ଯେତିକି ଥିବ ଉପରଟା ତାଠୁ ଟିକେ ବଡ଼ ଥିବ। ଏବେ ଦେଖନ୍ତୁ ମୁଁ ଏଇଟାକୁ କଟିଂ କରିଦେଉଛି। ଆଉ କାଖର ସେପ୍ଟା ଦେଖନ୍ତୁ କେଉଁଠୁ ଦିଆହେଉଛି, କାରଣ ଫାଷ୍ଟ ଯେଉଁଟା ମୁଁ ଚିହ୍ନ ଦେଇଥିଲି ସେଇଟା ପଛପଟ ବ୍ୟାକ୍ ସାଇଡ଼୍ର ଥିଲା, ଆମର ଏଇଟା ଫ୍ରଣ୍ଟ ସାଇଡ଼୍ କାଟୁଛେ ନା, ତ ମୁଁ ଏଠି ଫ୍ରଣ୍ଟ ସାଇଡ଼୍ଟା କେମିତି କଟିଂ କଲି ଦେଖନ୍ତୁ। ତାପରେ ବାକି ସବୁ ପିସ୍ ଗୁଡ଼ାକ ଆମେ କଟିଂ କରିଦେବା। ଯେତେବେଳେ ବି କଟିଂ କରୁଥିବେ ଦେଖନ୍ତୁ ଚକ୍ ଉପରକୁ ସବୁବେଳେ କାଟିବେ, ଚକ୍ ତଳକୁ କେବେ କାଟିବେନି, ନହେଲେ ଆପଣଙ୍କର ଛୋଟ ହେଇଯିବ କପଡ଼ା। ଦେଖନ୍ତୁ ମୁଁ ଚକ୍ ଉପରେ ଉପରେ କାଟୁଛି, ଚକ୍ ତଳକୁ କାଟୁନି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ କଟୋରୀଟା ମୁଁ ଏଇଠୁ ମଝିରୁ ତାର ଦୁଇ ଭାଗ କରିଦେଲି। ଆପଣଙ୍କୁ ଆଉ କିଛି ଅଲଗା କରିବାକୁ ପଡ଼ିବନି, ଖାଲି କଟୋରୀ ଦୁଇଟାକ ଆପଣଙ୍କୁ ବଡ଼ କରିବାକୁ ପଡ଼ିବ। ପ୍ରଥମେ ଆମେ ହାତର କଟିଂ କରିଦେବା, ନହେଲେ ଆମର କପଡ଼ା କମ୍ ପଡ଼ିବ। ଦେଖନ୍ତୁ ହାତଟା କେମିତି ମୁଁ ଫୋଲ୍ଡ କରୁଛି, ଗୋଟେ ଫୋଲ୍ଡ କଲି, ତାପରେ ଆଉ ଗୋଟେ ଫୋଲ୍ଡ କଲି, ଏଠି ଆମର ଦୁଇଟା ହାତ ବାହାରିବ। ତାପରେ ଏ କପଡ଼ାଟା ଟିକେ ଅସାଇଜ୍ ଅଛି, ସେଥିପାଇଁ ମୁଁ ଏଠି ଅଧ ଇଞ୍ଚରେ ଚିହ୍ନ ଦେଇଥିଲି। ଏଇଟା ଆମର ତଳକୁ କଟିଂ ହେଇଯିବ। ମୋର ହାତର ଲମ୍ବ 5 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଛି। ତଳ ସିଲେଇରେ ଅଧ ଇଞ୍ଚ ଯିବ, ଉପରେ ସିଲେଇରେ ଅଧ। ଯଦି ମୁଁ ଏଠି ପାଇପିନ୍ ଲଗେଇବି ବୋଲି 1 ଇଞ୍ଚ ନେଲି। ଆପଣ ଯଦି ସେମିତି କପଡ଼ାଟା ଫୋଲ୍ଡ କରିକିରି ଆପଣ ଯେଉଁ ତୁରପାଇ କରିବେ, ହେମ୍ ସିଲେଇ କରିବେ, ତାହେଲେ 1.5 ଇଞ୍ଚ ନେବେ। ତାପରେ ଦେଖନ୍ତୁ ଏଇଠି ମୁଁ 6 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ଏଇଠି ଉପରୁ ରଖିକିରି 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି। ତାପରେ ଏଇଠି ଲାଇନ୍ଟି ଟାଣିଦେଲି। ତାପରେ ଆମର ମୋହରି ନେବା। ମୋହରି ମୁଁ 5.5 ଇଞ୍ଚ ମୋର ଅଛି, ଆପଣଙ୍କର ଯେଉଁ ହିସାବରେ ଥିବ ଆପଣ ସେଇ ହିସାବରେ ନେବେ। ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏଇଟା ଆମର 30 ସାଇଜ୍ର ବ୍ଲାଉଜ୍, 30ର 4 ଭାଗରୁ ଭାଗେ 7.5 ମାଇନସ୍ 1, ତ 6.5। 6.5ରେ କେମିତି ଚିହ୍ନ ଦିଆହେବ, ଏମିତି ଉପରୁ ତେରଛାରେ ଦିଆହେବ। ତାପରେ 1.5 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍। ଏଇଠି ଉପରେ ରଖି 2 ଇଞ୍ଚରେ ଚିହ୍ନ ଦେବେ। ତାପରେ ଏମିତି ହାତର ସେପ୍ଟା ଏମିତି କରିଦେବେ। ତାପରେ ଏମିତି ସ୍କେଲରେ ସିଧା ଗାର ମୁଁ ଏଇଟା ହାତର ସେପ୍ ପାଇଁ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ ଆମର ଗୋଟେ ଏଇଟା ଆର୍ମ ହୋଲ୍ ଆଗ ପଟ ପାଇଁ ଟିକେ ନାକୁ କମ୍ କପଡ଼ା ଏଠି କଟିଂ ହୁଏ, ତ ଏଇଠି ମୁଁ ଚିହ୍ନଟା ଦେଇଦେଲି। ଦେଖନ୍ତୁ କେଉଁଠୁ ଚିହ୍ନ ମୁଁ କେଉଁଠି କେଉଁ ଯାଏଁ ଦେଉଛି ଆପଣ ଭଲ ଭାବେ ଦେଖିନିଅନ୍ତୁ। ତାପରେ ଏବେ ଆମେ ଚାଲନ୍ତୁ ହାତର କଟିଂଟା କରିଦେବା। ଏବେ ଆମେ କଟୋରୀର ଏଇ ଉପର ପାର୍ଟଟାକୁ ବଡ଼ କରିବା। ଦେଖନ୍ତୁ ଯେମିତି ଥିଲା ମୁଁ ସେମିତି ଆଗ ତାକୁ ଡ୍ର କରିଦେଲି। ତାପରେ ଦି ସାଇଡ଼୍ରେ ମୁଁ ଗୋଟେ ଗୋଟେ ଇଞ୍ଚ ବଢ଼େଇଲି, ଏପଟେ ଗୋଟେ ଇଞ୍ଚ, ଏପଟେ, ଆଉ ଏଠି ମୁଁ ହାଫ୍ ଇଞ୍ଚ ବଢ଼େଇଲି। ଏପଟ ସାଇଡ଼୍ରେ ମୁଁ କିଛି ବଢ଼ଉନି, କାରଣ ବେକଟା ବଡ଼ ହେଇଯିବ। ତାପରେ ଏମିତି ଲାଇନ୍ଟା ମୁଁ ଦେଇଦେଲି। ତାପରେ ଏଇଠି ଲାଇନ୍ଟା ଟାଣିଦେଲି। ତାପରେ ଏଇଠି ବେକଟା ପାଇଁ ଗୋଲ ସେପ୍ଟା ଭଲ ଭାବେ ଦେଇଦେଲି। ତାପରେ ଏଇଠୁ ଆମେ ଦେଖନ୍ତୁ ଏମିତି ଡଟ୍ କରିକିରି କଟୋରୀର ସେପ୍ଟା କେମିତି ଦେଉଛେ ଦେଖନ୍ତୁ। କିନ୍ତୁ ଉପରଟା ବଡ଼ କରିବେନି, ନହେଲେ ବେକଟା ଆପଣଙ୍କର ବଡ଼ ହେଇଯିବ। କି କେଉଁ ହିସାବରେ ମୁଁ ଚିହ୍ନ ଦେଉଛି ଆପଣ ଦେଖିନିଅନ୍ତୁ। ତାପରେ ଏଇ ଲମ୍ବଟା ଯେତିକି ଅଛି ତାର ଯେଉଁଠି ଅଧା ହେଉଛି ସେଣ୍ଟର ପଏଣ୍ଟ, ସେଇଠି ଗୋଟେ ଚିହ୍ନ ଦେବେ, ତଳକୁ 1 ଇଞ୍ଚ ଚିହ୍ନ ଦେବେ। ତାପରେ ଦେଖନ୍ତୁ ଏଇଠି ଉପରୁ ତଳକୁ ଏମିତି ଗୋଟେ ସେପ୍ ଦେଇଦେବେ। ଏଇଟା ଆମର ହେଇଗଲା କଟୋରୀର ଉପର ପାର୍ଟର। ଦେଖନ୍ତୁ, ଏବେ ଆମେ କଟିଂ କରିଦେବା। ଏବେ କଟୋରୀର ତଳ ଭାଗଟା କଟିଂ କରିବା। ଦେଖନ୍ତୁ, କପଡ଼ାଟା ଅସାଇଜ୍ ଥିଲାରୁ ମୁଁ ଟିକେ ସାଇଜ୍ ପାଇଁ ରଖିଦେଇଛି। ତାପରେ ଉପରଟା ଯେତିକି ଆପଣଙ୍କର ହେବ ମାପିଦେବେ। ଦେଖନ୍ତୁ, 7 ଇଞ୍ଚରୁ ଟିକେ ଅଧିକା ହେଇଯାଉଛି, ତ ସେଇ ହିସାବରେ 7 ଇଞ୍ଚ 3 ପଏଣ୍ଟ ଭଳିଆ ହେଇଛି। ତାପରେ ତା ଚଉଡ଼ାଟା 2.5 ଇଞ୍ଚ ଥିଲା, ଆମେ ଏଠି 1 ଇଞ୍ଚ ଅଧିକା ଦେଲେ। ତ ଲମ୍ବ ରଖିଲେ ଆମେ 7 ଇଞ୍ଚ 3 2 ସୁତ 3 ସୁତ, ଆଉ ଏଇଟା ତା ଚଉଡ଼ାଟା ଆମେ ରଖିଲେ 3.5 ଇଞ୍ଚ, କାରଣ 2.5 ଇଞ୍ଚ ଥିଲା, ଆମେ ଏଠି 1 ଇଞ୍ଚ ବଢ଼େଇଲେ। ଯେମିତି ଆମର ଉପର ପାର୍ଟରେ ବଢ଼େଇଥିଲେ, ଆମେ ସେଇ ହିସାବରେ ତଳ ପାର୍ଟରେ ବି ଆମର ଗୋଟେ ଗୋଟେ ଇଞ୍ଚ ଦୁଇ ସାଇଡ଼୍, ସରି, ମାନେ ଆମର ଏଇଠି ବଢ଼ିଲା, 2.5 ଇଞ୍ଚରେ 1 ଇଞ୍ଚ ବଢ଼ିଲା। ତାପରେ ଦେଖନ୍ତୁ, ଏଇଟା ଲମ୍ବାଟା ଯେତିକି ଥବ ତାର ଅଧାରେ ଗୋଟେ ଚିହ୍ନ ଦେବେ। ତାପରେ ଏଠି ଆପଣ 1 ଇଞ୍ଚ ଡାଉନ୍ କରିବେ। ଏଇଟା ହୁକ୍ ସାଇଡ଼୍ ପଟି ସାଇଡ଼୍ରୁ, ତାର ଅପର ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିବେ। ତାପରେ ଏଇ ଟାଇପ୍ର ଏମିତି କଟୋରୀର ଦେଖନ୍ତୁ, ଏଇ ଟାଇପ୍ର ଉପରକୁ ଆମର ଏମିତି ସେପ୍ଟା ଦିଆହେବ। ଏଇଟା ଆମର କଟୋରୀର ସେକେଣ୍ଡ ପାର୍ଟ ହେଇଗଲା। ଏବେ ଆମେ ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ସବୁ ପାର୍ଟ ଗୁଡ଼ା ଆମର କଟିଂ ହେଇଗଲା। ଦେଖନ୍ତୁ,